ସବୁ ଏୟାରଟେଲ ୟୁଜର ମାନେ ହଉଥିଲେ, ଭାଇ, ଏୟାରଟେଲ କଣ ପାଇଁ କିଛି ନୂଆ ପ୍ଲାନ୍ ଆଣୁନାହିଁ, ଆପଣ ଖାଲି କହୁଛନ୍ତି ଜିଓ ବିଷୟରେ ପ୍ଲାନ୍। ଭାଇ, ଏୟାରଟେଲ ସିନା ଆଣୁଥିଲେ ମୁଁ କହିଥାନ୍ତି। ଆଉ ଦେଖୁନ, ଏବେ ଏବେ ଏୟାରଟେଲ ଗୋଟେ ନୂଆ ପ୍ଲାନ୍ ଆଣିଲା, ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭିଡିଓ ବନେଇବାକୁ ରେଡି ହେଇଗଲି। ତ ଏବେ ସବୁ ଏୟାରଟେଲ ୟୁଜର ମାନଙ୍କ ପାଇଁ ଏୟାରଟେଲ ର ଆସିଲା ଏକ ନୂଆ ରିଚାର୍ଜ ପ୍ଲାନ୍। ତ ପ୍ଲାନ୍ ର ପ୍ରାଇସ୍ କେତେ, ଏଥିରେ ଆପଣ କଣ ବେନିଫିଟ ପାଇବେ, ଭିଡିଓଟି କିନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏୟାରଟେଲ ଏଇ ଯୋଉ ପ୍ଲାନ୍ଟି ଆସିଛି, ଟିକେ ଅଗଲା ପ୍ରକାର ପ୍ଲାନ୍ଟା। ଏୟାରଟେଲ ଏ ଯୋଉ ନୂଆ ପ୍ଲାନ୍ର ପ୍ରାଇସ୍ ହଉଛି 149 ଟଙ୍କା। ଯଦି ଆପଣ ଆପଣଙ୍କ ଏୟାରଟେଲ ସିମ୍ରେ 149 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଏ ପ୍ଲାନ୍ର କୌଣସି ଭ୍ୟାଲିଡିଟି ନାହିଁ। ଆପଣ କହିବେ, କଣ ଭ୍ୟାଲିଡିଟି ନାହିଁ? ଆର ଭ୍ୟାଲିଡିଟି ହଉଛି, ଯଦି ଆପଣ ଆପଣଙ୍କ ଏୟାରଟେଲ ସିମ୍ରେ କୌଣସି ଗୋଟେ ରିଚାର୍ଜ ଅଲରେଡି କରିଛନ୍ତି, ଯାହାର କି ଭ୍ୟାଲିଡିଟି ଆପଣଙ୍କୁ 84 ଦିନ ପାଇଁ ଅଛି କି 30 ଦିନ ପାଇଁ ଅଛି କି 60 ଦିନ ପାଇଁ ଅଛି, ଯଦି ଆପଣ ଏ ପ୍ଲାନ୍ଟି ଆପଣଙ୍କ ଏୟାରଟେଲ ନମ୍ବର ରିଚାର୍ଜ କରିବେ ନା 149 ଟଙ୍କିଆ ପ୍ଲାନ୍ଟି, ତାହେଲେ ଆପଣଙ୍କ ଯୋଉ ପ୍ଲାନ୍ଟି ଯେତିକି ଦିନ ଥିବ, ଏ ପ୍ଲାନ୍ଟି ବି ଅଟୋମେଟିକ ସେତିକି ଦିନ ହେଇଯିବ। କାହିଁକିନା ଏଇଟା ହଉଛି ଡାଟା ଆଡନ୍ ପ୍ୟାକ୍ ଟାଇପର ଏ ପ୍ଲାନ୍ଟି। ଡିଟେଲ୍ସ ଜଣେଇ ଦଉଛି ଏ ପ୍ଲାନ୍ର। ଯଦି ଆପଣ ଆପଣଙ୍କ ଏୟାରଟେଲ ସିମ୍ରେ 149 ଟଙ୍କା ରିଚାର୍ଜ କରିବେ, ଟୋଟାଲ ଆପଣଙ୍କୁ ମାତ୍ର 1 ଜିବିର ଡାଟା ମିଳିବ। ଆପଣ କହିବେ, 1 ଜିବି ଡାଟା ମୁଁ କରିବି କଣ? ତ ଜାଣି ରଖନ୍ତୁ, ଏଇଟା ବେସିକାଲି ଏ ପ୍ଲାନ୍ଟି 1 ଜିବି ଡାଟା ପାଇଁ ନୁହଁ। ଏ ପ୍ଲାନ୍ ଯଦି ଆପଣ ଆପଣଙ୍କ ଏୟାରଟେଲ ସିମ୍ ରିଚାର୍ଜ କରୁଛନ୍ତି, ତ ଏୟାରଟେଲ ଏକ୍ସଟ୍ରିମ୍ ପ୍ରିମିୟମ ସବସ୍କ୍ରିପସନ, ଯୋଉଟା କି 30 ଦିନର, ଆପଣ ବିଲକୁଲ ମାଗଣାରେ ପାଇପାରିବେ। ଯଦି 149 ଟଙ୍କା ଆପଣ ରିଚାର୍ଜ କରିବେ, 1 ଜିବିର ଡାଟା ପାଇଲେ, ମାନେ ପ୍ରିମିୟମ ସବସ୍କ୍ରିପସନଟା, ଯୋଉଟା କି ଆପଣଙ୍କୁ 15ଟା ଓଟିଟି ସବସ୍କ୍ରିପସନ ବିଲକୁଲ ମାଗଣାରେ 30 ଦିନ ପର୍ଯ୍ୟନ୍ତ ଚାଲିବ। 15ଟା ଓଟିଟି ପ୍ଲାଟଫର୍ମ ଚାଲିବ ପୁରା 30 ଦିନ ପର୍ଯ୍ୟନ୍ତ। ସେଇମାନେ ଯୋଉମାନେ ଓଟିଟି ଅଧିକ ୟୁଜ କରୁଛନ୍ତି, ଯୋଉମାନେ ଏୟାରଟେଲ ଏକ୍ସଟ୍ରିମ୍ ୟୁଜ କରୁଛନ୍ତି, ସେଇମାନଙ୍କ ପାଇଁ ଏ ପ୍ଲାନ୍ଟି। ଆଉ ଯଦି ଆପଣ ଡାଟା କଥା ଭାବୁଛନ୍ତି, ତାହେଲେ ଆପଣ ଜମା ବି 149 ଟଙ୍କା ରିଚାର୍ଜ କରନ୍ତୁନି। ଯଦି ଆପଣ ଡାଟା ଅଧିକ ୟୁଜ କରୁଛନ୍ତି, ତାହେଲେ ଆପଣ 148 ଟଙ୍କା ରିଚାର୍ଜ କରନ୍ତୁ। 148 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 15 ଜିବିର ଡାଟା ମିଳିବ। ଆର ବେଶୀ କୌଣସି ଭ୍ୟାଲିଡିଟିର ମାନେ ଡେଟ୍ ନାହିଁ ଯେ ଏତିକି ଦିନ ଭ୍ୟାଲିଡିଟି। ଆପଣ ଯୋଉ ପ୍ଲାନ୍ଟି ରିଚାର୍ଜ କରୁଥିବେ, ମନେକର ସେ ପ୍ଲାନ୍ର ଡାଟା ସରିଯାଇଛି, ଆପଣ ଚାହିଁଲେ ଏ ପ୍ଲାନ୍ଟି 148 ଟଙ୍କା ପ୍ଲାନ୍ଟି ରିଚାର୍ଜ କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ସଟ୍ରା 15 ଜିବିର ଡାଟା ମିଳିଯାଇପାରିବ।